ବିନୟ। ମୋହନ ବଜାନା ବଞ୍ଚି ଆଉ ତୁଏ ମୋହନ ବଜାନା ବଞ୍ଚି। ବାଣୀ ମୋହନ ବଜାନା ବଞ୍ଚି ଆଉ ତୁଏ। ମନନନ୍ଦ ମୋର। ଶାଶୁ ଗଞ୍ଜ ପାରେ ବିଷମନ। ଶାଶୁ ଗଞ୍ଜ କେମନ୍ତେ ସହିବି କହ, କେମନ୍ତେ ସହିବି କହ, ଭାଳିକି ମୋହନ ବଜାନା ବଞ୍ଚି। କରତାଳି ମାରି ସିନା। ଡାକୁଥାନ୍ତି ବ୍ରଜାଙ୍ଗନାରେ କରତାଳି ଡାକୁଥାନ୍ତି। କେମନ୍ତେ ସହିବି କହ, କେମନ୍ତେ ସହିବି କହ, ଭାଳିକି ମୋହନ ଜାନା ବଞ୍ଚି। ମୋହନ ବଜାନା ବଞ୍ଚି।
ଜିନ୍ଦାବାଦ। ଜୟ କିଷାନ। ପୂରଣ ହେଉ।
ଓଁ ହିରଣ୍ୟଗର୍ଭ ଅମବର୍ତ୍ତତାଗ୍ରେ।
ଜାତ ପତିରେକ ଆସୀତ୍। ସଦାଧାରଂ ପୃଥିବୀଂ ଦିୟାମୁତେ ମା। ତସ୍ମୈ ଦେବାୟ ହବିଷା ବିଧେମ।
ତସ୍ମୈ ଦେବାୟ
ହବିଷା ବିଧେମ।
ତସ୍ମୈ ଦେବାୟ।
ସଇଲାଣି। ହେ ସଚ୍ଚିଦାନନ୍ଦ, ହେ ବାଳ ଇନ୍ଦୀବର ନେତ୍ର ରାଧାରମଣ ନନ୍ଦ ହୃଦାନନ୍ଦ।
ଚନ୍ଦ୍ରମା।
ବନ୍ଦନା କରୁଛି ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବନ୍ଦନା କରୁଛି ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବନ୍ଦନା
ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ଇନ୍ଦୀବର ନେତ୍ର ରାଧାରମଣ।
ହୃଦା ନନ୍ଦ ଚନ୍ଦ୍ରମା। ଆରେ ବନ୍ଦନା କରୁଛି ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
କନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି।
ଯଶୋଦା ଜନନୀ ହୃଦ ଚନ୍ଦନ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆରେ ବନ୍ଦନା କରୁଛି ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବଂଶୀବାରୀ ହେ ନନ୍ଦ ଚାଟ, ଗୋପୀ ବୃନ୍ଦ ପଲଉ ଚାଟ।
ଭୁଜା ଚୂଡ଼ାମଣି ଯୁକ୍ତଂ ଲଙ୍କା ମାରୀଚ ମର୍ଦନ। ବିଂଶାର୍ଧେ କଦଳୀ ଶୈବ କୁର୍ୟାତ ସଦା ମଙ୍ଗଳ।
ମଙ୍ଗଳ କୁର୍ୟାତ ସଦା
ବସ ବସ
ହଁ।
ଲଙ୍ଗଳ।
ବସ ବସ ବସ
ବସ୍ତା ହେଇଗଲା, ବସି ପଡ।
ବସ ବସ
ନନା ସାଙ୍ଗେ କଥା ହେଲେ ନନା କହିଲା ନମ୍ବରଟା ରଖ।
ବସ ବସ। ପୁଅ।
ହଁ, କେହି ପାଟି କରନି, ପାଟି କରନି।
ବୋରି କଥା ରାମ ହରତା ନା କହନ୍ତି।
ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ
ହେଲେ।
କରୁଣାର ବରୁଣାଳୟ ମହାପ୍ରଭୁ ସତ୍ୟନାରାୟଣ ସତ୍ୟ ସନାତନ ପରବ୍ରହ୍ମ
ହଁ, ହେଲେ।
ଜଗଦାନନ୍ଦଙ୍କର ପଦାରବିନ୍ଦରେ ଜନୈକ କଳାକାର ମଞ୍ଚାସୀନ ହୋଇସାରିବା ପରେ ନମନ କରୁଛି।
ହେଲେ ଆଜ୍ଞା, ହେଲେ, ହେଲେ।
ପବିତ୍ର ଦରବାରରେ ଉପବେଶନ କରିଥିବା ଗ୍ରାମସ୍ଥ କଳାପ୍ରେମୀ, ପାଲାପ୍ରେମୀ, ସାହିତ୍ୟ ରସ ଆସ୍ୱାଦନକାରୀ ସମସ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କର ସମାହାରରେ
ହେଲେ।
ଯଜମାନଙ୍କର ଦ୍ୱାରା
ବେଶ।
ଆୟୋଜିତ ଏକ ପାଲା, ଓଡ଼ିଶାର ଯାହା ପ୍ରାଚୀନ ଲୋକନାଟ୍ୟ ରୂପରେ ସୁପରିଚିତ,
ହଁ ହଁ
ଆମେମାନେ କେଇ ଜଣ ସଙ୍ଗୀତାଚାର୍ଯ୍ୟ ଉପବେଶନ କରିଛୁ।
ହଁ, ଠିକ କଥା ନା, ଠିକ କଥା।
ଠିକ କଥା।
ହଁ, ସେଇଆ ସେଇଆ, ଠିକ।
ମା, ଆମେ ଯେତେ କଳାକାର ମାନେ ଅଛୁ,
ହଁ।
ପୂର୍ବ ଦାୟାଦ ମାନଙ୍କର ଯେଉଁ ଅନୁଶାସନ, ଯେଉଁ ଶାସନରେ ଆମେମାନେ ଅନୁବନ୍ଧିତ, ସେମାନଙ୍କ କଥାକୁ ରକ୍ଷା କରିବାକୁ ଯାଇ ଆମେମାନେ ଏକ ଉପଢୌକନ ମାଧ୍ୟମରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛୁ।
ରୁଟିନ ଦେଖି ଯିବାକୁ ପଡିବ, ରୁଟିନ ଦେଖି ଆଜ୍ଞା।
ଆମେମାନେ ଭଗବାନଙ୍କର ଆଶୀର୍ବାଦ ଭିକ୍ଷୁ ହେଇସାରିବା ପରେ କେଇ ପଦ ପୁରାଣ କଥା ଆମେମାନେ ମା ଶୁଣିବା।
ହଁ, ହେଲା ହେଲା, ବୁଝି ହେଲା।
ଦାସ।
ସାର୍ ନମସ୍ତେ।
ଏଠି ମଙ୍ଗଳ ବିଧାନ କରିବେ କିଏ?
ସେ
ନା ଭୁଜା ଚୂଡ଼ାମଣି
ଲଙ୍କା ମାରିଚ ମର୍ଦନ ବିଷାର୍ଧେ କଦଳୀଶ୍ଚୈବ କୁର୍ୟାତ ସଦା।
ଭାଇ, ମୁଣ୍ଡକୁ ନଉଛ ତ?
ସେତେବେଳେ ଘାଣ୍ଟିଥିଲା ସାରେ କହିଲେ।
ଏଇ ଆମକୁ ଆଶୀର୍ବାଦ କରିବେ।
ହଁ, ଏଇମାନଙ୍କ କଥା ତେବେ କହିବ। କିଏ ଆଶୀର୍ବାଦ କରି ଏଥିରେ? କୋଉ ଦେବତା ଆସିଲେ, ରାମ ଆସିଲେ ନା କୃଷ୍ଣ ଆସିଲେ ନା ବିଷ୍ଣୁ ଆସିଲେ ନା ମା ଆସିଲେ ନା କିଏ ଆମର ପ୍ରଭୁ ଆସିଲେ ଆଶୀର୍ବାଦ କରିବେ? ନା କୋଉ ପ୍ରଭୁ ଆସିଛନ୍ତି କହ ଏଥର। ହଁ, ବସିବ କଣ ଧମକେଇ ବସିବ?
ଭୁଜା ଚୂଡ଼ାମଣି।
ହଁ, ବୁଝି ତ।
ଆଚ୍ଛା, ତୁ କଣ ବୁଝୁଛୁ କହିଲୁ?
ମୁଁ ବୁଝିଲି ପରା, ଭୁଜା ବେଳେ କହିଲେ ମୁଢି ଭୁଜା ଭୁଜା।
ଚୂଡ଼ାମଣି।
ଚୂଡ଼ାମଣି ଚୁଡ଼ା ଭଜା।
ଲଙ୍କା ମାରୀଚ ମର୍ଦନ।
କଞ୍ଚା ଲଙ୍କା ତା ଦେହକୁ ଦରକାର, କଞ୍ଚା ଲଙ୍କା, ସେ ଲଙ୍କା ମୁଢି ଚୁଡ଼ାକୁ।
ବିଂଶାର୍ଧେ କଦଳୀ।
ବିଷର ଅର୍ଥ 10 10 ଖଣ୍ଡ 10ଟା କଦଳୀ ଦରକାର ତମ ପାଚିଲା କଦଳୀ। ଇଏ ଗୋଟେ ଚକଟା ପାକ ହବ, ତମେ ପେଣ୍ଡୁଳା ପେଣ୍ଡୁଳା ଖାଇବ, ଏ ନୀଳୁକୁ ଆମକୁ ସବୁ ମିଶେଇକି ପେଣ୍ଡୁଳା ପେଣ୍ଡୁଳା ଦବ।
ଭାଇ।
ହଁ, ଆଉ କଣ ସେ ଖାଇକି ଜଳଖିଆ ପାକ ତିଆରି କରୁଛି।
ତମ ପାଇଁ ବି ଆଣିକି
ମାନେ ଡାଇରେକ୍ଟ ମାଗି ପାରିବିନି ନୀଳୁକୁ।
ଆଜ୍ଞା।
ଦାଶରଥି।
ହଁ, ଶ୍ଲୋକ ମାଧ୍ୟମରେ।
ଭୁଜା ଚୂଡ଼ାମଣି।
ହଁ, ଓଡ଼ିଆରେ ବୁଝଉନ ଭୁଜା ଚୂଡ଼ାମଣି।
ମୁଁ କଣ ଏଠି ମୁଢି ଭଜା ମାଗିଛି ଯେ ତୁ ଭୁଜା? ମୁଁ ଭଜା କହିନି।
ଆଉ?
ମୁଁ କହିଛି ଭୁଜା।
ଆରେ କଣ ଭଜା ଭୁଜା, ଏଥିରେ କଣ ପ୍ରଭେଦ ଅଛି ରେ ମାମା? ଆରେ ଭଜା ତ ଭୁଜା।
ବାସ୍।
ହଁ, ବସିଛି, ବସିଛି, କହ, ବୁଝେଇ।
ତୁ ଅର୍ଥାତ ଧରଣୀ।
ଧରଣୀ।
ଯା କହିଲେ ଜନ୍ମ ନେବା।
ହଁ ହଁ।
ପାଲା ଏଠି ଅଛି।
ଇଏ ଧରଣୀର ଗର୍ଭରୁ ଯିଏ ଜନ୍ମିଛନ୍ତି, ଆମେ ତାଙ୍କୁ ଭୁଜା ବୋଲି କହୁ।
ହଁ। ହଁ, କିଏ ସେ କହୁନୁ, କିଏ ଜନ୍ମ ହେଇଛନ୍ତି କହିବ? କେଞ୍ଚୁଆ, କଲିକତରା, ଗୁଲିଆ ହେଇ ସବୁ ଜନ୍ମ ହେଇଛନ୍ତି।
ପୌରାଣିକ କିମ୍ବଦନ୍ତୀ ଅନୁସାରେ ଇଏ ଧରିତ୍ରୀ ମାର ଗର୍ଭରୁ ଗୋଟିଏ ଝିଅ ମା ଜନ୍ମ ନେଇଥିଲା।
ହଁ। ହଁ।
ରାଜର୍ଷି ଜନକ ପରବର୍ତ୍ତୀ ସମୟରେ ଯାହାର ନାଁ ରଖିଥିଲେ ପାର୍ଥିବୀ, ପୃଥିବୀ କନ୍ୟା।
ହଁ, ବୁଝିଗଲା।
ଚୂଡ଼ାମଣି ଜେନ।
ହଁ, ସେଇ ଚୂଡ଼ାମଣି କିଏ? ସେ ଚୂଡ଼ାମଣି?
ଚୂଡ଼ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ।
ଅଛି ଶ୍ରେଷ୍ଠ।
ମା ଜଗତଜନନୀ ଜାନକୀଙ୍କର ପାଖରେ ଯିଏ ଥିଲେ ସର୍ବୋତ୍ତମ।
କିଏ ସେ ଦେଖିବା?
ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ରାମ।
ରାମ ହେଲା, ବୁଝିଗଲା।
ଲଙ୍କା ମାରୀଚ ମର୍ଦନ।
ସେଇ କଥା କହୁଛି, କଞ୍ଚା ଲଙ୍କା ଆମ୍ବ ଏଇଟା କଞ୍ଚା ଲଙ୍କା।
ମା ଲଙ୍କାର ଏକ ରାକ୍ଷସ ଥିଲା, ନାଁ ହଉଛି ଯାହାର ମାରିଚ। ସ୍ୱର୍ଣ୍ଣ ମୃଗ ରୂପରେ ପ୍ରଭୁଙ୍କର ଦ୍ଵାରା ଯିଏ ଗତି ମୁକ୍ତି ପାଇ ଯାଇଥିଲେ, ଇଏ ଲଙ୍କାର ମାରିଚ ନାମ ଧ୍ୟେୟ ରାକ୍ଷସକୁ ମର୍ଦ୍ଦନ କରିବାରେ ଯେଉଁ ପରବ୍ରହ୍ମ ଭଗବାନ ରାମ ସିଦ୍ଧହସ୍ତ ଅଟନ୍ତି।
ଆଚ୍ଛା, ବିଂଶାର୍ଧେ କଦଳୀ।
ବିଂଶ କହିଲେ ସଂସ୍କୃତ ସାହିତ୍ୟରେ ଆମେମାନେ 20 ସଂଖ୍ୟାକୁ ବୁଝୁ। ବିଂଶାର୍ଧେ, ବିଂଶର ଅର୍ଦ୍ଧ ହଉଛି 10।
10।
କଦଳୀ।
କଦଳୀ, ପାଚେଲା।
କ କହିଲେ ମସ୍ତକ, ଦଳି କହିଲେ କର୍ତ୍ତନ କରିବା।
ପାଚେଲା କଦଳୀ ମୁହଁରେ।
10 ମସ୍ତକ ବିଶିଷ୍ଟ ସ୍ୱର୍ଣ୍ଣ ପ୍ରସୁଲଙ୍କାର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଏବଂ ଭୂତ ଦଶାନନ ରାବଣର ଦଶ ମୁଣ୍ଡକୁ କର୍ତ୍ତନ କରିବାରେ ଯିଏ ଥିଲେ ସିଦ୍ଧହସ୍ତ, ସିଏ କିଏ? କବି ଆପଣମାନଙ୍କର ପୂଜ୍ୟପାଦ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ମହାମହାପାଧ୍ୟାୟ।
ବେଶ। ହେଲା, କହିଲେ ଦେଖିବା।
କହିଲେ, ଜୟ ସତୀ ସୀତାପତି ତ୍ରିପୁର ବିଜୟୀ।
ସୀତାପତି ତ୍ରିପୁରା ବିଜୟୀ।
ବନିତା
ବନିତା
ଇଏ ଦ୍ୱୈତ ଅର୍ଥ। ଜୟ ସତୀ ସୀତାପତି ତ୍ରିପୁର ବିଜୟୀ।
ବିଜୟୀ।
ଏକ ଅର୍ଥରେ ଯିଏ ଦକ୍ଷରାଜଙ୍କର କନ୍ୟା ସତୀ, ଆପଣମାନଙ୍କର ପୌରାଣିକ କିମ୍ବଦନ୍ତୀ ଅନୁସାରେ ତମେ ପତ୍ନୀ।
ହେଲା।
ତମେ ହଉଛ ସତୀଙ୍କର ପତି। ଅନ୍ୟାର୍ଥ ସୀତା ହେଲେ ସତୀ, ତାଙ୍କର ସେ ହଉଛନ୍ତି ପତି କିଏ? ରାମ। ଜୟ ହଉଛନ୍ତି ରୁଦ୍ରନାରାୟଣ ଶିବ।
ଆଚ୍ଛା, ହେଲେ।
ତ୍ରିପୁର ବିଜୟୀ, ତିନିପୁରକୁ ବିଜୟ କରିଛନ୍ତି। ବନିତା ସ୍ନେହୀ ଲକ୍ଷ୍ମଣ ସଙ୍ଗେ ସଦା। ବନିତା ମା ପାର୍ବତୀଙ୍କ ପ୍ରତି ଭଗବାନ ବ୍ୟୋମକେଶ ରୁଦ୍ରନାରାୟଣ କେଡ଼େ କେତେ ଅନୁରକ୍ତା, ଅର୍ଦ୍ଧାଙ୍ଗରେ ପାର୍ବତୀକି ଧାରଣ କରିଛନ୍ତି। ବନିତା ସ୍ନେହୀ।
ଏଠି।
ଯଦି ଶୈବଙ୍କର ଅର୍ଥରେ ଅର୍ଥ କରାଯାଏ, ହେ ଭଗବାନ ରାମ, ତମେ କଣ ନା ତମେ ସୀତାଙ୍କର ସ୍ନେହ ପ୍ରତୀୟମାନ ହୁଏ ଉଦ୍ଧାର କରିବାର ପ୍ରଚେଷ୍ଟାରେ ତମେ ଆସିଛ, ତମଠି ମଧ୍ୟ ବନିତା ସ୍ନେହୀ ଲକ୍ଷ୍ମଣ ପରିପ୍ରକାଶ
ପାଉଛନ୍ତି। ହେଲା।
କଲା ମାରୁତିର ତୁ ଜନକ ସୁହୃଦ।
ଚିରଞ୍ଜୀବୀ ବିଦ୍ମନ ଭବ ସ୍ୱସ୍ତି ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଚିରଞ୍ଜୀବୀ ବିଦ୍ମନ ଭବ। ଆୟୁଷ୍ମାନ। ମାରୁତିର ତୁ ଜନକ ସୁହୃଦ ସରବ। ଶିବଙ୍କ ଅର୍ଥରେ ସେ ରୁଦ୍ରନାରାୟଣ ବ୍ୟୋମକେଶ ଆପଣ ମାରୁତି ଯାଇକି ହନୁମାନଙ୍କର ପିତା ନାଇଁ କି ଶିବ? ଅନ୍ୟ ଅର୍ଥରେ ମାରୁତି କହିଲେ ହନୁମାନଙ୍କର ଜନକ ରୂପରେ ଆପଣମାନଙ୍କର ବିଦିତ ପରମ ବ୍ରହ୍ମ ରାମ, ଯେଣୁ ସେ ରାମ ଭକ୍ତ। ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ରାମ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆୟୁଷ୍ମାନ ଚିରଞ୍ଜୀବୀ ବିଦ୍ମନ ଭବ ସ୍ୱସ୍ତି ସ୍ୱସ୍ତି। ଆୟୁଷ୍ମାନ। ଆୟୁଷ୍ମାନ। ନବଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
କାନ୍ତି ହେ ରାମ ରାଜୀବ ନେତ୍ର
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ଦାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ଦାୟକ ତ୍ରୈଲୋକ୍ୟ ପାଳକ।
ଯେଉଁ ଭାବେ ନର ଗଣବନ୍ଦିତ।
ରାଜୀବ ନେତ୍ର
ଭିଡ଼ିଆଣ।
ଦାଶରଥୀ।
ସାର୍।
ପିଲାମାନଙ୍କର ସମାହାର
ହଁ, ଆଜି କିଏ ଭିତରେ ହେବେ ଆଉ ଦେଖୁନା, ବନ୍ଦ କର, ବନ୍ଦ ହଉନାହାନ୍ତି।
ଆମମାନଙ୍କ ପାଇଁ କେତେକାଂଶରେ ବ୍ୟାଘାତ ସୃଷ୍ଟି କରେ।
ନାଇଁ, ପାଟି କରିବେ, ବହିରୁ ନା ପ୍ରଶ୍ନ ପଚାରିବି, ସେ କହିବେ ନା ଯଦି ପାଟି କରିବେ। ହଁ, ବହିରୁ ପ୍ରଶ୍ନ ପଚାରିବେ। ଆଜ୍ଞା।
କେଇ ପଦ ଆମେ କଥା ଶୁଣିମା। ପାଲାରେ କଣ ଅଛି?
ହଁ, କଣ ଅଛି? ସବୁ ଅଛି, କଣ ନାହିଁ?
ପାଲାକୁ ଅନେକ ଗାୟକ ମାନେ ଅନେକ ଭାବରେ ବିଶେଷଣ କରନ୍ତି। କିଏ କହନ୍ତି ପାଲା, ଜଣେ ପା କହିଲା, ଜଣେ ଲାଅ କହିଲା, ଇଏ ହେଲା ପାଲା। କିଏ କହନ୍ତି ପାଲି ଭାଷାରେ ରଚନା କରାଗଲା ପାଲା। ଅନେକ ଅର୍ଥ କରାଗଲେ। ପାଲା ହଉଛି ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ ଏବଂ ସାହିତ୍ୟ, ସଂସ୍କୃତ, ଦର୍ଶନ, ଭାଗବତ, ବେଦ, ଉପନିଷଦ ଯଦି କୌଣସି କଳାରେ ଚଳେ, ଯଦି ଚଳେ, ଆପଣମାନଙ୍କର ପାଲା କଳା ହଉଛି ସର୍ବୋତ୍ତମ।
ପାରିଲେ ପାଲା ବାପା, ନ ପାରିଲେ ମଲା।
ଠିକ କଥା।
ନ ପାରିବୁ ଯଦି ମରିବୁ, ପାରିବୁ।
ତାହେଲେ ଆମେମାନେ ଏକ କଥାବସ୍ତୁକୁ କର୍ଣ୍ଣପାତ କରିବା।
ଚାଲନ୍ତୁ।
କବି ଆପଣମାନଙ୍କର କାଳିଦାସ।
କବି
ଦେଖିବା।
ଦେଖନ୍ତୁ।
ଗୋଟିଏ ଶ୍ଲୋକ ମୁଁ ଆପଣମାନଙ୍କ ଆଗରେ ଆଣିନି। ଏଇ ରାମଙ୍କର କଥା ଆମେ କେଇ ପଦ ଶୁଣିବା, ସମସ୍ତେ ଯିବା।
ଖାଇବ ବାପା, ଯାହା ଶୁଣିବ ରାମରସ ଖାଇବ, ଆମ୍ବ ରସ ବାପା।
ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା। ହିମାଳୟ ନାମ ନଗାଧିରାଜ। ଉମା ପରୌ ତ୍ୱୟ ନିଧି ବଗାହ୍ୟ।
ଏଠି ତୁ ଯଦି ଗିନି ବଜେଇ ବୁଲିଲେ ହବ? ଏ ଆରେ ପୁଣି
ତାକୁ ନେଇଯିବ ଟିକେ, ନେଇଯିବ ଘରକୁ।
ହିମାଳୟ ନାମକ ନଗାଧିରାଜ ପର୍ବତ ମାନଙ୍କର ରାଜ ଉତ୍ତର ଶ୍ୟାଙ୍ଗ ଦିଶି ମା ଭାରତର ଉତ୍ତର ଦିଗରେ ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଉତ୍ତର ଦିଗରେ ଆପଣମାନଙ୍କର ଦେବ ନିବାସ ସ୍ଥଳୀ ଆପଣମାନଙ୍କର ନଗାଧିରାଜ ହିମାଳୟଙ୍କର ଅବସ୍ଥିତ।
ହେଲା।
ସେଦିନ ହିମାଳୟର ଅଗ୍ରଭାଗରେ
ବେଶ।
ଦେବତା ମାନଙ୍କର ସମାହାର ହେଇଛି, ସବୁ ଦେବତା ମାନେ ଏକାଠି ହେଇଛନ୍ତି।
ବାସ୍ ବାସ୍।
କୋଉ କୋଉ ଦେବତା ଆଜ୍ଞା ସେଦିନ ଥିଲେ?
କୋଉ ଦେବତା?
ନା ଇନ୍ଦ୍ରାଗ୍ନି ଯମ ନୈଋତ୍ୟ ବରୁଣ ନଳ ଧନାଧିପ ପଦ୍ମଯୋନିଷ୍ଟଂ ଅନନ୍ତ ମାଂ ପାନ୍ତୁ ସର୍ବଦା। ଇନ୍ଦ୍ର, ଇନ୍ଦ୍ରାଗ୍ନି, ଅଗ୍ନି, ଯମ, ନୈଋତ୍ୟ, କୁବେର ଏଇମାନେ ଥିଲେ।
ହିମାଳୟ।
ଗୋଟେ ଓଡ଼ିଆ ପଦ। କୋଉ କୋଉ ଦେବତା ମାନେ ସେଦିନ ଥିଲେ ହିମାଳୟର ଅଗ୍ରଭାଗରେ ସମାହାର ହେଇଛି। କବି ହେଲେ ଚୈତନ୍ୟ ବେହେରା, କହିଲେ ଗୁରୁ ବୃହସ୍ପତି ଚତୁରାନନ
ଚତୁରାନନ ଗୁରୁ ବୃହସ୍ପତି ଚତୁରାନନ ଚତୁରାନନ।
ଆଉ ଯମ ବାୟୁ ବୁଧ ଈଶାନ।
ଦକ୍ଷ ବରୁଣ ଦକ୍ଷ ବରୁଣ ଦକ୍ଷ ବରୁଣ
ଅଶ୍ୱିନୀ ବସୁ ପ୍ରଧାନ।
ପ୍ରଧାନ।
ଦାସିଆ ଗୁରୁ ବୃହସ୍ପତି ଚତୁରାନନ,
ଯମ ଅଗ୍ନି ବାୟୁ ବୁଧ ଈଶାନ।
ଚତୁରାନନ ଏବଂ ଭୂତ ଆପଣମାନଙ୍କର ପିତାମହ ବ୍ରହ୍ମା, ଗୁରୁ ଦେବଗୁରୁ ବୃହସ୍ପତି ବାଚସ୍ପତି।
ହଁ, ଗୁରୁ। ବାଚସ୍ପତି।
ଏଇ ଦେବତା ମାନଙ୍କ ଗହଣରେ ସେଦିନ ଦେବରାଜ ଇନ୍ଦ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ
ହେଲା।
କେଇ ଜଣ ଦେବତାଙ୍କର ସମାହାର ହେଇଛି।
ବେଶ।
ଦେବତା ମାନେ ବସିଛନ୍ତି।
ହଁ।
ଘଟଣାଟା ଯେ ଏତିକି ବେଳେ ହେଲା କଣ ନା ହେ ସୁରେନ୍ଦ୍ର
କଣ ହେଇଛି?